ସମସ୍ତଙ୍କୁ ମାଲି ସିଡ୍ସ କମ୍ପାନୀର ସ୍ୱାଗତ। ବର୍ତ୍ତମାନ ମୁଁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କସରୁପଡ଼ା ପଞ୍ଚାୟତ ତଥା ଗାଁରେ ଉପସ୍ଥିତ ଅଛି। ଏଠାରେ ଆମ ଚାଷୀ ଭାଇ ଶ୍ରୀ କ୍ଷୀର ସିନ୍ଧୁ ବାରିକ ମାଲି ସିଡ୍ସ କମ୍ପାନୀର ମାଲି 4 ଭେରାଇଟି ଧାନ ଚାଷ କରିଛନ୍ତି। ଦେଖନ୍ତୁ, ମାଲି 4ର ତାର କେଣ୍ଡା କେମିତି ସୁନ୍ଦର ହେଇଛି, ଧଲା ହେଇକରି ଦାନା ବହୁତ ସୁନ୍ଦର ଦିଶୁଛି। ବର୍ତ୍ତମାନ ତ ଆମ ଚାଷୀ ଭାଇ ଏଠାରେ ଉପସ୍ଥିତ ନାହାନ୍ତି, ତ ଅନ୍ୟ ଜଣେ ଚାଷୀ ଭାଇ ଏଠାରେ ଉପସ୍ଥିତ ଅଛନ୍ତି। ଆଜ୍ଞାଙ୍କୁ ପଚାରିବା ଧାନ ବିଷୟରେ, ଧାନ କେମିତି ଲାଗୁଛି ଆଜ୍ଞାଙ୍କୁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ନାଁ ଟିକେ କହିବେ ଆଜ୍ଞା?
ଆଜ୍ଞା, ମୋ ନାଁ ଲମ୍ବୋଦର ଭୋଇ।
ବୀଜ ଖମନ ନା?
ବୀଜ ଖମନ ଆଜ୍ଞା।
ତ ଆମର ଏଇ ମାଲି 4 ଭେରାଇଟି କେନ୍ତା ଲାଗୁଛି ଆଜ୍ଞା ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗୁଛି ଧାନ। ଧାନ ତ ବହୁତ ଭଲ ଲାଗୁଛି, ନିଜେ ଦେଖୁଛୁ ବି, ତାର ଏଇଟା ବି ବେଶୀ ଅଛି, ତାର କେଣା ବି ଭଲ ଅଛି।
ଆଉ ନାଇଁ ବି ପଡ଼ବାର୍?
ନାଇଁ ବି ପଡ଼ବା।
ଷ୍ଟ୍ରଙ୍ଗ ବି ଅଛି ଗଛ ନା?
ଷ୍ଟ୍ରଙ୍ଗ ବି ଅଛି।
ବାହାର ଜାଗାରେ କରିହେବା ଏ ଧାନ?
ଭଲ, ବାହାର ଜାଗାରେ କରିହେବା, ବଡ଼ ଧାନ ବହୁତ।
ଭଲ ଅମଳ ବି ଆସବା।
ହଁ।
ଆର ବର୍ଷ ଲଗାବେ ତ ଆଜ୍ଞା ଆପଣ ଏଇଟା?
ପକ୍କା ଲଗାମୁ ଆଜ୍ଞା।
ହଉ, ଧନ୍ୟବାଦ ଆଜ୍ଞା।